ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ସୋର ଥାନା ଛକ। ଥାନା ଛକରେ ଦୁର୍ଗା ପୂଜାର ଆଜି ଅନ୍ତିମ ଦିବସ। ଆଜି ଯେହେତୁ ଅନ୍ତିମ ଦିବସ, ଆଜି ମାଆଙ୍କୁ ସେମାନେ ବିସର୍ଜନ ଦେବା ପାଇଁ ଯାଉଛନ୍ତି ଏବଂ ଆଜି ସିନ୍ଦୁର ଖେଳ ହେଉଛି। ମହିଳାମାନେ ମିଶି ସିନ୍ଦୁର ଖେଳୁଛନ୍ତି ଏବଂ ଏଠି ଦେଖିବାକୁ ମିଳୁଛି ବହୁ ସଂଖ୍ୟାରେ ମହିଳା ଠାକୁରଙ୍କୁ ବିଦାୟ ଦେଉଛି, ମା ଦୁର୍ଗାଙ୍କୁ ବିଦାୟ ଦେଉଛି। ଆମ ହାତରେ କିଛି ମହିଳା ଅଛନ୍ତି, ଆମେ ପଚାରି ବୁଝିବୁ କ'ଣ ଚାଲିଛି ଆଜି, କ'ଣ କିଭଳି ଭାବେ ବିଦାୟ ଦେଉଛନ୍ତି। ଆପଣ କ'ଣ କହିବେ ମ୍ୟାଡ଼ାମ, ଆଜି ସିନ୍ଦୁର ଖେଳ ହେଉଛି, କ'ଣ ପାଇଁ ସିନ୍ଦୁର ଖେଳ?
ମାଆଙ୍କୁ ସିନ୍ଦୁର ଅଳତା ଦେଇକି ଆମେ ପୂଜା କରୁଛୁ। ପ୍ରତିବର୍ଷ ଥାନା ଛକରେ ଦୁର୍ଗା ପୂଜା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଏଠାକୁ ବହୁତ ଭକ୍ତ ମାଆଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସନ୍ତି। ଆଉ ମାଆଙ୍କୁ ଆଜି ବିଦାୟ ଦେଇକି ବହୁତ ଦୁଃଖ ଲାଗୁଛି।
ଆଉ ଅଛନ୍ତି, କିଛି ମହିଳା ଅଛନ୍ତି, ଆମେ ପଚାରି ବୁଝିବୁ କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ ଆଜି?
ସେଇଟା କାଟିଦେବ।
କ'ଣ ଆଜି ସିନ୍ଦୁର ଖେଳ କ'ଣ?
ତ ମୁଁ ଏଇ ପରିସ୍ଥିତିରେ ଜଣେ ବ୍ରତୀ ହିସାବରେ 11 ବର୍ଷ ହେଲା ପାଳି ଆସୁଛି। ଆଜି ତ ବିଜୟା ଦଶମୀ, ସେଥିପାଇଁ ଆମର ସିନ୍ଦୁର ଖେଳ ହେଇଥିଲା। ସିନ୍ଦୁର ଖେଳ ହୁଏ, ଆମର ଭାଇଚାରାର ପର୍ବ, ସେଥିପାଇଁ ନିଜ ନିଜ ଭିତରେ ସ୍ନେହ ମମତା ବି ବାଣ୍ଟିଥାଉ। ବହୁତ ଖୁସିରେ ପର୍ବ ପାଳନ କରୁ। ମାଆଙ୍କୁ ବିଦାୟ ଦେଉଛି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଆବାହନ କାଳରେ ଆମକୁ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଏବେ ଟିକେ ଦୁଃଖ ଲାଗୁଛି, ଯେହେତୁ ମା ଆମ ଠାରୁ ବିଦାୟ ନେଉଛନ୍ତି।
ମା ବିଦାୟ ନେଉଛନ୍ତି, ତାଙ୍କୁ ଦୁଃଖ ଲାଗୁଛି। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ? ମାଆକୁ ବିଦାୟ ଦେଉଛନ୍ତି, କ'ଣ କହିବେ? ଆର ବର୍ଷକୁ ଅପେକ୍ଷା।
ନିଶ୍ଚିତ ଭାବରେ ଆଜି ଗୋଟେ ଦୁଃଖଦ ଦିନ ଯେ ଆବାହନ କରିଥାଉଁ, ଯେଉଁ ଖୁସି, ଯେଉଁ ଆଗ୍ରହ, ଉତ୍ସାହ ଥାଏ, କିନ୍ତୁ ଏଇଟା ତ ଦୈବ ନିର୍ଦ୍ଦିଷ୍ଟ। ନିଶ୍ଚିତ ଭାବରେ ଆମେ ମାଆଙ୍କୁ ବିଦାୟ ଦେବୁ, ନିଶ୍ଚିତ ଭାବରେ ସେ ତାଙ୍କ ଜାଗାକୁ ଯିବେ। ଏଇ ଉଦଯାପନୀ ଦିବସରେ ଯେ ଶହ ଶହ ସ୍ତ୍ରୀ ଲୋକ ଆଜି ମଣ୍ଡପରେ ଦେଖାଯାଉଛନ୍ତି, ସେମାନେ ନିଜର ମନର ଇଚ୍ଛାକୁ ପୂରା କରିବା ପାଇଁ ବନ୍ଦାପନା ଥାଳି ସହ ଇଏ ରଙ୍ଗ, ସିନ୍ଦୁର, ଅବିର ଧରି ମାଆଙ୍କୁ ଲଗାଉଛନ୍ତି, ନିଜ ନିଜ ଭିତରେ ଲଗାଲଗି ହେଉଛନ୍ତି। ଏ ମଣ୍ଡପ ଆଜି ଉତ୍ସବମୁଖର କେବଳ ଏଇ ରଙ୍ଗ ଅବିର ଖେଳ ପାଇଁ। ଯେ ଏଇ ରଙ୍ଗ ଅବିର ଖେଳ ମାଧ୍ୟମରେ ଯେ ଆମେ ନିଜକୁ ହଜେଇ ଦେଉ ଏଥିପାଇଁ ଯେ ସମସ୍ତେ ସାଧାରଣତଃ ତେଲ ଲୁଣ ସଂସାରରେ ବୁଡ଼ି ରହିଥାନ୍ତି। ଯେଉଁ 2-3 ଦିନ ଏଠି ଭେଟ ହୁଅନ୍ତି, ନିଜର ସୁଖ ଦୁଃଖ ସମସ୍ତେ ବାଣ୍ଟି କୁଣ୍ଟିକି, ମାନେ ସୁଖ ଦୁଃଖର ଭାବ ଆଦାନ ପ୍ରଦାନ ହୁଏ। ଯେଉଁ ବିଭିନ୍ନ କୋଣ ଅନୁକୋଣରୁ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଆସିଥାନ୍ତି, ସମସ୍ତଙ୍କ ଘର ଭର୍ତ୍ତି ହେଇଥାଏ ଏବଂ ଏଇ ମଣ୍ଡପରେ ନୂଆ ଲୋକମାନଙ୍କୁ ଆମେ ଦେଖିବାକୁ ପାଉ। ଇଏ ଗୋଟେ ହେଉଛି ଯୋଗସୂତ୍ରର ସମୟ, ଯେ ମିଳନର, ବନ୍ଧୁ ମିଳନର ସମୟ। ଏଇ ରଙ୍ଗ ଅବିର ମାଧ୍ୟମରେ ଆମର ଗୋଟେ ଭାଇଚାରାର ଭାବ ସୃଷ୍ଟି ହୁଏ, ଯେ ଅତି ଆପଣାର ଆପଣାର ସମସ୍ତେ ଲାଗନ୍ତି। ଆଉ ଏ ଦୁର୍ଗା ପୂଜା ଥାନା ଛକ କମିଟିର ପିଲାମାନଙ୍କୁ ସେମାନେ ପ୍ରଥମେ ଧନ୍ୟବାଦ ପାଇବା ଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ଶହ ଶହ, ହଜାର ହଜାର ଲୋକ ଏଇଠି ରୁଣ୍ଡ ହୁଅନ୍ତି। କୌଣସି ବିଶୃଙ୍ଖଳା ଏଠି ନାହିଁ। କମିଟିର ପିଲାମାନେ ବହୁତ ତତ୍ପର ଥାନ୍ତି। ସେ ପାଇଁ ପେଟ୍ରୋଲିଂ କାର୍ଯ୍ୟ ହୁଏ। ଥାନାର ପୋଲିସ ଭାଇମାନେ ପ୍ରାୟ ସବୁବେଳେ ପହରା ଦିଅନ୍ତି। ବିଶେଷ କରିକି ଆଜି ବିଜୟା ଦଶମୀ, ଅଧର୍ମର ଧର୍ମର ଅଧର୍ମ ଉପରେ ଜୟ, ଅସତ୍ୟ ଉପରେ ସତ୍ୟର ଜୟ ଯେମିତି ହେଇଥାଏ, ତେଣୁ ସେଇ ପ୍ରକାରର ଯେ ସବୁ ବାଧାବିଘ୍ନ ସମସ୍ତଙ୍କ ପରିବାରରୁ ହଟିଯାଉ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ଏଇ ଇଚ୍ଛା ସମସ୍ତେ ପୂରା କରିବା ପାଇଁ ଯେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଯେ ନିଜ ନିଜ ଭିତରେ ରଙ୍ଗ ଅବିର ଖେଳ ହୁଅନ୍ତି, ଏତିକି କହିବି।
ଏଇ ଦେଖୁଥିଲେ, ଇଏ ହେଉଛି ଥାନା ଛକର। ପ୍ରତିବର୍ଷ ଭଳି ଏ ବର୍ଷ ବି ସିନ୍ଦୁର ଖେଳ, ମାଆଙ୍କୁ ବିଦାୟ ଦିଆଯାଇଛି। ସିନ୍ଦୁର ଖେଳ ମାଧ୍ୟମରେ ଶହ ଶହ ସଂଖ୍ୟାରେ ମହିଳାମାନେ ଆସି ସିନ୍ଦୁର ମାଆଙ୍କୁ ବନ୍ଦାପନା କରିବା ସହିତ ତାଙ୍କୁ ମଥାରେ ସିନ୍ଦୁର ଏବଂ ଗୋଡ଼ରେ ସିନ୍ଦୁର ଦେବା ସହିତ ତାଙ୍କୁ ପୂଜା କରୁଛନ୍ତି ଏବଂ ତାଙ୍କୁ ବିଦାୟ ଦେଉଛନ୍ତି। ସୋର ଥାନା ଛକରୁ ଶଶିକାନ୍ତ ବେହେରା, ସମ୍ବାଦ।